ନଦୀବନ୍ଧ ରାସ୍ତା ନିମ୍ନମାନର କରି ମାଲେମାଲ ଠିକାଦାର। ବର୍ଷକ ଭିତରେ ରାସ୍ତା ଫାଟିଆ। କାମ ତଦାରଖ କରୁଛି କି ଭୂତ? କାହିଁକି ହେଉଛି ବାରମ୍ବାର ନିମ୍ନମାନର କାମ? ବର୍ଷା ଦିନ ଆସିଲେ ଫକୀରପୁର ଗ୍ରାମବାସୀଙ୍କ ବନ୍ୟାର ଭୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀବନ୍ଧ ରାସ୍ତା କାମକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ନିମ୍ନମାନର କାମ କରି ଠିକାଦାର ମାଲେମାଲ ହେଉଥିବା ଅଭିଯୋଗ ଆସିଛି। କେବଳ ବର୍ଷକ ମଧ୍ୟରେ ପିଚୁ ରାସ୍ତା ଫାଟି ଯାଇଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ବଢ଼ିଛି। ପ୍ରଶ୍ନ ଉଠୁଛି, କାମ ତଦାରଖ କରୁଛି କିଏ? କାହିଁକି ବାରମ୍ବାର ନିମ୍ନମାନର କାମ ହେଉଛି? ନିମ୍ନମାନର କାମରେ କିଏ କରୁଛି ସହଯୋଗ? ଠିକାଦାର ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ହେଉଛି କି ନିମ୍ନମାନର କାମ? ଏଭଳି ପ୍ରଶ୍ନ ଏବେ ସବୁ ମହଲରେ ଉଠୁଛି। ନଦୀବନ୍ଧ ରାସ୍ତାର ମଧ୍ୟଭାଗରୁ ଫାଟି ଆଁ କରିଛି। ତେବେ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜୁଥିବା ବେଳେ ସାଇକେଲ ଆରୋହୀଙ୍କୁ ବିପଦ ଆଶଙ୍କା ଦେଖାଦେଇଛି। ଫାଟିଥିବା ସ୍ଥାନକୁ ଯଦି ମରାମତି କରାନଯାଏ, ଆଗାମୀ ଦିନରେ ବଡ଼ ଦୁର୍ଘଟଣା ଘଟିବ ବୋଲି ଲୋକେ ଆଲୋଚନା କରୁଛନ୍ତି।
ପ୍ରାଣକୃଷ୍ଣ ମଳିକ, ଫକୀରପୁର। ଏଇଟା ନସ ଜାଣିନେ ଫେରେ ପାଣି ହେନେ ବେଶୀ ଖାଇଯିବନି କି? ଏଇଟା ରାଜନୀତି ପ୍ରେସର ପକେଇକିରି ଏମିତି କରିଦେଲେ। କାମ ଭଲ ହେଇଥିଲେ ଫାଟି ଯାଆନ୍ତାନି ନା, ମୁଣ୍ଡାମୁଣ୍ଡି ଫାଟିଗଲାଣି। ଆମେ ନିଜକୁ ଦୋଷ ଦେବା, ସରକାର ସେ ତ ଟଙ୍କା ସାଙ୍କସନ୍ କରିଦେଉଛି, ଆଉ ତମେ ଯଦି କରିବନି, ଆଉ ସରକାରୀର ଦୋଷ କ'ଣ? ଆଉ ଠିକାଦାର ତା ମନ ଇଚ୍ଛା କାମ କରେ। ଆଉ ଥରେ କାମ ହେବା ଦରକାର, ସୁବିଧା ହେବନି ନା, ଡବଲ ପିଚ ହେବା ଦରକାର।
ତେବେ ବର୍ଷା ଦିନ ଆସିଲେ ଫକୀରପୁର ଗ୍ରାମବାସୀଙ୍କ ମଧ୍ୟରେ ବଢ଼ୁଛି ବନ୍ୟାର ଭୟ। ଦୁର୍ବଳ ବନ୍ଧ ଓ ଭାଙ୍ଗିଥିବା ରାସ୍ତା ଯେକୌଣସି ସମୟରେ ବଡ଼ ବିପଦ ଆଣିପାରେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଖବର ଅନୁଯାୟୀ, ଆନନ୍ଦପୁର ବୈତରଣୀ ବ୍ରିଜଠାରୁ ବଞ୍ଚ ପର୍ଯ୍ୟନ୍ତ ଥିବା ଏହି ରାସ୍ତା ନିର୍ମାଣ ଅତି ନିମ୍ନମାନର କରାଯାଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ରାସ୍ତାର ସୁରକ୍ଷା ପାଇଁ ଦୁଇ ପାର୍ଶ୍ୱରେ ମୋରମ ପକାଇବା ନିୟମ ଥିବା ସତ୍ତ୍ୱେ କିଛି ସ୍ଥାନରେ କେବଳ ମୁଠାଏ ମୁଠାଏ ମୋରମ ପକାଇ ଠିକାଦାର କାମ ଅଧାରେ ଛାଡ଼ି ଚାଲିଯାଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି। ଏଭଳି ନିମ୍ନମାନର କାମକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକମାନେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏହି ରାସ୍ତା କାମର ଗୁଣତ୍ୱ ଯାଞ୍ଚ କରିବା ପାଇଁ ସମ୍ପର୍କିତ ବିଭାଗ ଶୀଘ୍ର ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।